ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଲୋକସଭା ନିର୍ବାଚନ ପାଇଁ ଆଉ ଏକ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରନ୍ତୁ। ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତା 19 ତାରିଖ ଠାରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ। ଏଥିସହ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଜୁନ୍ ମାସ 4 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ନିଜ ନିଜର ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ପୂର୍ବରୁ ବିଜେପି ଏକାଧିକ ପର୍ଯ୍ୟାୟରେ ନିଜର ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ପୁଣି ପ୍ରାର୍ଥୀଙ୍କର ଏକ ଲିଷ୍ଟ ଜାରି କରିଛି। ନଅଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ଚଣ୍ଡିଗଡ଼ ଆସନରୁ କିରଣ ଖେରଙ୍କ ଟିକେଟ୍ କାଟି ଦଳ ସଞ୍ଜୟ ଟଣ୍ଡନଙ୍କୁ ପ୍ରାର୍ଥୀ କରିଛି। ପଶ୍ଚିମବଙ୍ଗର ଆସନସୋଲ ଆସନରୁ ଏସ୍ ଏସ୍ ଅହଲୱାଲିଙ୍କୁ ପ୍ରାର୍ଥୀ କରାଯାଇଛି। ଉତ୍ତରପ୍ରଦେଶର ବାଲିଆ ଆସନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କର ପୁତ୍ର ନୀରଜ ଶେଖରଙ୍କୁ ଟିକେଟ୍ ଦିଆଯାଇଛି। ଗାଜିପୁର ଆସନ ପାଇଁ ମୁକ୍ତାର ଅନସାରୀଙ୍କ ଭାଇ ଓ ସପା ଆଶାୟୀ ଅଫଜାଲ ଅନସାରୀଙ୍କ ବିପକ୍ଷରେ ପାର୍ଶ୍ୱନାଥ ରାୟଙ୍କୁ ଟିକେଟ୍ ଦିଆଯାଇଛି। ଫୁଲପୁରରୁ ପ୍ରବୀଣ ପଟେଲ, ଆଲାହାବାଦରୁ ନୀରଜ ତ୍ରିପାଠୀ ଏବଂ ମଛଲି ସରୁ ବିପି ସରୋଜଙ୍କୁ ଟିକେଟ୍ ଦିଆଯାଇଛି। ବର୍ତ୍ତମାନ ସମୟରେ ବିଜେପିର ଆଉ ଏକ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ତେବେ ଏହିମାନଙ୍କୁ ସବୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ତେବେ ଆଗାମୀ ଦିନରେ ବିଜେପିକୁ ନେଇ କ'ଣ ସବୁ ଲିଷ୍ଟ ରହିବ, କ'ଣ କେମିତି ରହିଛି ନିର୍ବାଚନର ଅପଡେଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।